ଶୁଭ ଅବସରରେ ସ୍ୱାଗତ କରିବା ପାଇଁ ଚାହୁଁଛି। Respected 5T Secretary sir, ଆଜି ଆମର ଗହଣରେ ଆମର ଜିଲ୍ଲାର ଲୋକାର୍ପିତ ସ୍କୁଲର ଅଲଗା ଅଲଗା ଷ୍ଟୁଡେଣ୍ଟସ୍, ଟିଚର୍ସ और अलुमनाई मेंबर ମାନେ ଆସିଛନ୍ତି। ଆମର ଗହଣରେ Honourable Minister School and Mass Education, Honourable Minister Sports and IT, Honourable MP, Deputy Chairman State Planning Board, ଆମର ଜିଲ୍ଲାର ଅନ୍ୟ MLA, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସମସ୍ତେ ଅଛନ୍ତି ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆମର ଜଣେ ଷ୍ଟୁଡେଣ୍ଟ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ତାଙ୍କର ନାମ ହେଉଛି ଅପର୍ଣ୍ଣା ପଣ୍ଡା। ସେ କ୍ଲାସ୍ 10ଥରେ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲରେ ପଢ଼ୁଛନ୍ତି।
ଶୁଭ ସନ୍ଧ୍ୟା। ମୁଁ ଅପର୍ଣ୍ଣା ପଣ୍ଡା, ପିତା ପୂର୍ଣ୍ଣଚନ୍ଦ୍ର ପଣ୍ଡା। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପୁରୀର ଦଶମ ଶ୍ରେଣୀର ଛାତ୍ରୀ। ମୋ ବାପା ଜଣେ ପୂଜାରୀ। ମୋ ବାପା ମୋତେ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି। ବିଗତ 5 ବର୍ଷ ଧରି ମୁଁ ଏହି ସ୍କୁଲରେ ପଢ଼ି ଆସୁଛି। ହେଲେ ଆଜି ଏହି ସ୍କୁଲକୁ ଦେଖି ମାନେ ଏତେ ଖୁସି, ମୁଁ କହିପାରୁନି। ମୁଁ ଆଗରୁ ଛବି ଦେଖି ବହିରେ ପଢ଼େ, କିନ୍ତୁ ଏବେ ସ୍ମାର୍ଟ କ୍ଲାସ୍ ଟିଭି ଦ୍ୱାରା ବହୁତ ସହଜରେ ପାଠ ବୁଝି ହେଇଯାଉଛି। ସାଇନ୍ସ ଲ୍ୟାବରେ ପରୀକ୍ଷା କରିବୁ, ଇ ଲାଇବ୍ରେରୀରେ ବହି ପଢ଼ିବୁ। ସେମିତି ଶ୍ରେଣୀ ଗୃହରୁ ବାହାରକୁ ଆସିଲେ ସାଇନ୍ସ ପାର୍କ, ଉଦ୍ୟାନ ଅଛି ଆମର, ଯେମିତି ମନକୁ ପ୍ରଫୁଲ୍ଲିତ କରିଦେଉଛି। ମୁଁ ଥ୍ରୋ ବଲ୍ ଖେଳେ। ଆମ ବିଦ୍ୟାଳୟ ପାଇଁ ଥ୍ରୋ ବଲ୍, ଖୋଖୋ, ବ୍ୟାଡମିଣ୍ଟନ ଇତ୍ୟାଦି ସବୁ ଜିନିଷ ସୁବିଧା ଦିଆଯାଇଛି। ଆମକୁ ପାଠପଢ଼ାରେ କୁହାଯାଇଛି ଯେ ଗର୍ବ କରିବା ଠିକ୍ କଥା ନୁହେଁ, କିନ୍ତୁ ମୁଁ ମୋ ସ୍କୁଲ ପାଇଁ ଆଜି ବହୁତ ଗର୍ବିତ ଅଛି। ମୁଁ ମୋର ଏ ସ୍କୁଲର ରୂପାନ୍ତରଣ ଦେଖି ମୋର ଆତ୍ମବିଶ୍ୱାସ ଅଛି ଯେ ମୋ ପାଇଁ ମୋ ବାପା ମା ଦେଖିଥିବା ସ୍ୱପ୍ନ ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ମୋ ଭଳି ଅନେକ ଛାତ୍ରଛାତ୍ରୀ ମଧ୍ୟ ସରକାରୀରେ ପଢ଼ିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ଓଡ଼ିଶା ରାଜ୍ୟ ସ୍ୱପ୍ନ ସାକାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଇଚ୍ଛା ହେଉଛି ଯେ ରବିବାର ଦିନ ମାନେ ଛୁଟି କ'ଣ ଅଛି, ମୁଁ ରବିବାର ଦିନ ପଳେଇ ଆସିବି। ମୋତେ ସେମିତି ହିଁ ଲାଗୁଛି। କାଶ ରବିବାର ଦିନ ଖୋଲିଥାନ୍ତେ ସେଠି, ମୁଁ ବହୁତ ଖୁସି ହୁଅନ୍ତି।
Aparna, what do you want to become in later life?
I want to be a CBI officer.
ବହୁତ ବହୁତ ଧନ୍ୟବାଦ ପୁରୀ ଜିଲ୍ଲା। ଆପଣ ଆଉ ସେକେଣ୍ଡ ଫେଜ୍ରେ 100ଟି ସ୍କୁଲ ପାଉଛନ୍ତି ଆମେ।
ଆଜି ଆମର ଗହଣରେ ଆମର ଜିଲ୍ଲାର ଲୋକାର୍ପିତ ସ୍କୁଲର ଅଲଗା ଅଲଗା ଷ୍ଟୁଡେଣ୍ଟସ୍, ଟିଚର।
ଅଭଡ଼ା ମୁଠାଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
5T transformation of high schools Odisha ରାଜ୍ୟ ସରକାରଙ୍କର ଏକ ଅଭିନବ ପଦକ୍ଷେପ।
ମୋ ସ୍କୁଲ ଆଗ ଭଳିଆ ଆଉ ନାହିଁ। ମୋ ସ୍କୁଲ ଏବେ ସୁନ୍ଦର ଓ ମଡ଼ର୍ଣ୍ଣ ହୋଇଯାଇଛି।
5T ଆମ ଶିକ୍ଷା ପାଇଁ କରିଛି ବଡ଼ କାମ। ଆମେ ଭଲ ପାଠ ପଢ଼ି ତାର ରଖିବୁ ମାନ।
ଆମେ।
ଆଜବେଷ୍ଟ ଘର ଛାଡ଼ିକି ଆଜି ସ୍ମାର୍ଟ କ୍ଲାସରୁମ୍ରେ ଶିକ୍ଷା ଗ୍ରହଣ କରିପାରୁଛୁ।
ଆଉ କ୍ଲାସ୍ ରୁମ୍ ଭିତର ଗୁଡ଼ାକ ମଧ୍ୟ ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ କରାହେଇଛି।
ଅଡ଼ିଓ ଭିଡ଼ିଓ ସାଙ୍ଗେ ପଢ଼ିଲେ ଆମର ବହୁତ ଭଲ ମନେ ରହୁଛି।
ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ ଆମେ ପାଠ ପଢ଼ିପାରୁଛୁ ଇ ଲାଇବ୍ରେରୀରେ,
ଯେଉଁଥିରେ କି ପିଲାମାନେ ନ୍ୟାସନାଲ୍ ଡିଜିଟାଲ ଲର୍ଣ୍ଣିଂରେ ଉପଲବ୍ଧ ଥିବା 7 କୋଟିରୁ ଉର୍ଦ୍ଧ୍ୱ ବହିକୁ ସିଧାସଳଖ ପିଲାମାନେ ପଢ଼ିପାରୁଛନ୍ତି।
ଏବଂ ଯେକୌଣସି ସବଜେକ୍ଟରେ ଯେକୌଣସି ପ୍ରକାର ଅସୁବିଧା ଦୂର କରିବା ପାଇଁ ଆମେ ଇଣ୍ଟରନେଟ୍ର ସହାୟତା ନେଇପାରୁଛୁ।
ଆମ ସ୍କୁଲରେ ଏବେ ସାଇନ୍ସ ଲ୍ୟାବ୍ ହୋଇଛି, ବହୁତ ନୂଆ ନୂଆ ଆମେ ଜିନିଷ ଦେଖୁଛୁ।
ଯେଉଁ ଜିନିଷକୁ ଆମେ ସାଧାରଣତଃ ବହିରେ ଇମାଜିନ୍ କରୁଥିଲୁ, ତାହାକୁ ଆମେ ଆଜି ରିଅଲରେ ଏକ୍ସପ୍ଲେନ୍ କରି ଦେଖିପାରୁଛୁ।
ଆମ ବିଦ୍ୟାଳୟରେ ବିଶୁଦ୍ଧ ପାନୀୟ ଜଳର ସୁବନ୍ଦୋବସ୍ତ କରାଯାଇଛି।
ଏରୋ ମାଧ୍ୟମରେ ଆମେ ମଧ୍ୟ ପିଲାଙ୍କୁ ପାଣି ଦେଉଛୁ, ସ୍ୱଚ୍ଛ ପିଇବା ପାଣି ଦେଇପାରୁଛୁ।
ବାଥରୁମକୁ ଅଧିକ ଉନ୍ନତ କରାଯାଇଛି, ଯାହାଦ୍ୱାରା କି ଆମେ ଆଉ କୌଣସି ବି ଅସୁବିଧାର ସମ୍ମୁଖୀନ ହେଉନାହୁଁ।
ଆମ ସ୍କୁଲରେ ପାଠ ପଢ଼ିବା ସହ ଖେଳର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧ ହୋଇଗଲାଣି।
ପ୍ଲେ ଗ୍ରାଉଣ୍ଡ ମିଳିଛି, ଯାହାକି ସେଥିରେ ବହୁତ ସ୍ପୋର୍ଟସ୍ ଇନଷ୍ଟ୍ରୁମେଣ୍ଟ ରହିଅଛି।
ଏଇଠି ଭଲ ପାଠ ପଢ଼ୁଛନ୍ତି, ନାଚ ଗୀତ ସବୁ ସୁଯୋଗ ସେମାନେ ପାଉଛନ୍ତି।
ଗୋଟେ ସୁନ୍ଦର ପାର୍କ ଆଉ ଦୋଳି ମଧ୍ୟ ରହିଛି।
ପିଲାମାନେ ବର୍ତ୍ତମାନ ବେସରକାରୀ ସ୍କୁଲକୁ ଛାଡ଼ିକିନା ସରକାରୀ ସ୍କୁଲକୁ ଆସୁଛନ୍ତି ଆଡ଼ମିସନ୍ କରିବା ପାଇଁ।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାଆକୁ ପାଇଁ ସୁନାମ ଆଣିବା।
ଏହା କେବଳ ସମ୍ଭବ ହୋଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ ଦ୍ୱାରା। ମୁଁ ମୋ ହୃଦୟରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି।
5T high school ରୂପାନ୍ତରୀକରଣ ପ୍ରକଳ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲାର ମୋଟ 48ଟି ଉଚ୍ଚ ବିଦ୍ୟାଳୟଗୁଡ଼ିକର ଆଜି ଲୋକାର୍ପଣ କରୁଛନ୍ତି।